ଦିନେ ଦୁଇ ଦିନ ଭିତରେ ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କ ନାଁ। ଏହାସହ ବାକି ଥିବା ଜିଲ୍ଲା ସଭାପତିଙ୍କ ନାଁ ବି ଆସିଯିବ। ଆଜି ଦଳର କୋର କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏକଥା ବି ସ୍ଥିର ହୋଇଛି ଯେ ଚଳିତ ମାସ ଶେଷ ସୁଦ୍ଧା ବିଭିନ୍ନ ନିଗମ, ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡ ଆଦିର ସଭାପତି ଓ କର୍ମକର୍ତ୍ତାଙ୍କ ନାଁ ଉପରେ ମୋହର ବାଜିବ। ଆଜି ବିଜେପି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ କୋର କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଦିଲ୍ଲୀ ନିର୍ବାଚନ ପାଇଁ ଦଳ ସଭାପତି ଚୟନ ଝୁଲି ରହିଥିଲା। ଏବେ ଯେକୌଣସି ସମୟରେ ନୂଆ ସଭାପତିଙ୍କ ନାଁ ଉପରେ ବାଜିପାରେ ମୋହର। କେଉଁ ମୁହୂର୍ତ୍ତରେ ବି ଘୋଷଣା ହୋଇପାରେ ରାଜ୍ୟ ବିଜେପି ସଭାପତିଙ୍କ ନାଁ। ଅତି ବେଶୀରେ 2 ଦିନ ଭିତରେ ରାଜ୍ୟ ବିଜେପି ସଭାପତି କିଏ ହେବେ, ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ଘୋଷଣା କରିବେ। ତେବେ ସଭାପତି ପଦରେ ନୂଆ ମୁହଁ ବସିବେ ନା ରିପିଟ୍ ହେବେ, ତାହା ଦଳ ନିଷ୍ପତ୍ତି ନେବ। ଆଜି ବିଜେପିର କୋର କମିଟି ବୈଠକ ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଯଦି ରିପିଟ୍ ହୁଏ, ତାହେଲେ ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ପଦରେ ରହିବେ। ଦଳ ଭିତରେ ବି ମନମୋହନଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ଯଦି ରିପିଟ୍ ନ ହୁଏ, ତାହେଲେ ନୂଆ ଚେହେରା କିଏ ହେବେ, ତାହା ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ। ଏହାସହ ଆଜି କିମ୍ବା କାଲି ଭିତରେ ବାକି ଜିଲ୍ଲା ସଭାପତିଙ୍କ ନାଁ ବି ଘୋଷଣା ହୋଇଯିବ ବୋଲି ସୂଚନା ମିଳିଛି। ଅନେକ ଦିନ ହେବ ରାଜ୍ୟ ବିଜେପି ସଭାପତି କିଏ ହେବେ, ସେ ନେଇ ଚର୍ଚ୍ଚା ଜାରି ରହିଛି। ଏହା ଭିତରେ ଅନେକ ଡେଡଲାଇନ୍ ବି ଚାଲିଗଲାଣି। ତେବେ ଦିଲ୍ଲୀ ନିର୍ବାଚନ ପାଇଁ ରାଜ୍ୟ ସଭାପତି ନାଁ ଘୋଷଣା ବିଳମ୍ବ ହୋଇଥିଲା ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ପାର୍ଟିର ଶୀର୍ଷ ନେତୃତ୍ୱ, ବାକି କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ଜିଲ୍ଲା ସଭାପତି, ସମସ୍ତେ ପରାମର୍ଶ କରିକି ସେ ନିଷ୍ପତ୍ତି ନିଆଯିବ। ଯାହାକୁ ବି ନିଷ୍ପତ୍ତି ନିଆଯିବ, ସେଥିରେ କିଛି ଫରକ ପଡ଼ିବନି। ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସବୁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ ଦୁଇ ଦିନ।
ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ କିଭଳି ଘରେ ଘରେ ପହଞ୍ଚିବ, ସେ ନେଇ କୋର କମିଟିରେ ଆଲୋଚନା ହୋଇଛି। ବିଶେଷ କରି ବିଭିନ୍ନ ନିଗମ, ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଯେହେତୁ ସରକାର ବଦଳିବା ପରେ ନୂଆ କରି ଏସବୁ ବୋର୍ଡ ଓ ନିଗମ ଅଧ୍ୟକ୍ଷ ଆଦି ପଦବୀ ପୂରଣ ହୋଇନି, ସେଥିପାଇଁ ଦଳର ଅନେକ ଆଶାୟୀ ଲବି ଆରମ୍ଭ କରିଦେଲେଣି। ଚଳିତ ମାସ ଶେଷ ସୁଦ୍ଧା ଏସବୁ ଚୟନ ଓ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ କୋର କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ଚୟନ ପ୍ରକ୍ରିୟା ଆରମ୍ଭ ହେଲାଣି। ସେଥିରେ ବିଭିନ୍ନ ବିଭିନ୍ନ ଯେଉଁ ପଲିଟିକାଲ ଆପଏଣ୍ଟମେଣ୍ଟ ବୋଲି କହୁଛୁ ଆମେ, ସେଟା ନିଗମ ଅଛି, ବୋର୍ଡ ଅଛି, କମିଶନ ମାନେ ଅଛି ଏବଂ ତଳେ ମଧ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପ୍ଲାନିଂ କମିଟି ମାନେ ଅଛି। ଏ ସବୁ ବିଷୟ ବାବଦରେ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ସେ ବାବଦରେ ଆଜି ମଧ୍ୟ ଆଲୋଚନା ହେଇଛି। ଆଉ ଚେଷ୍ଟା କରୁଛୁ ଯେ ଫେବୃଆରୀ ଶେଷ ସୁଦ୍ଧା ଇଏ ଚୟନ ପ୍ରକ୍ରିୟା ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ।
सरकार और संगठन दोनों में समन्वय रहे। बजट आया है, उसको कैसे आम लोगों तक वो अपनी बात पहुंचाई जाए, संगठन उस काम को अपना दायित्व लेगा, घर घर तक पहुंचाएगा कि हमारी सरकार ने क्या किया है। सरकार के कार्यों को घर घर तक पहुंचाने का काम संगठन का है, तो संगठन और सरकार में समन्वय बना रहे, उसके लिए हमने बैठक की।
8 ମାସ ହେଲା ନୂଆ ସରକାରଙ୍କ ଗତିବିଧି ଓ କାର୍ଯ୍ୟକୁ ନେଇ କୋର କମିଟି ବୈଠକରେ ଆଲୋଚନା ହୋଇଛି। ସରକାର ଓ ସଂଗଠନ ଭିତରେ କେମିତି ସମନ୍ୱୟ ଭଲ ଭାବେ ରହିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।